ହଁ, ନିଶ୍ଚିତ ଭାବରେ ଆମେ ଦେଖିବା ବଜେଟ୍ରେ ସେମିତି ଗୋଟେ ଓଡ଼ିଶା ପାଇଁ ବିଶେଷ କିଛି ପ୍ରାବଧାନ ଥିଲା ଭଳି ଲାଗୁନାହିଁ। ଓଡ଼ିଶା ଭଳି ରାଜ୍ୟର ଯାହା ଆବଶ୍ୟକତା ରହିଛି ଏବଂ ଖାସ କରି ଆମେ ଦେଖିବା ରେଲୱେ ବାବଦରେ ଆମେ ଯାହା ଦେଉଛେ ଏବଂ ଖଣି ରାଜସ୍ୱ ଓଡ଼ିଶା ଯାହା ଦେଉଛି, ସେ ଦୃଷ୍ଟିରୁ ଓଡ଼ିଶା ଅଧିକ ସେଣ୍ଟ୍ରାଲ ଆଲୋକେସନ୍ ପାଇବା, ବଜେଟାରୀ ଆଲୋକେସନ୍ ପାଇବା ପାଇଁ ହକଦାର। ଏବେ ଓଡ଼ିଶା ପାଇଁ ଗୋଟେ ବଡ଼ ଫେଭର ନୁହଁ। କିନ୍ତୁ ଆମେ ଏଇଥର ବଜେଟ୍ରେ ଯାହା ଦେଖୁଛେ, ସେଭଳି କୌଣସି ସ୍ୱତନ୍ତ୍ର ପ୍ରାବଧାନ ଓଡ଼ିଶା ପାଇଁ କରାଯାଇନି। ଏବଂ ଏଟାକୁ ବିହାର ଯେହେତୁ ଆଗକୁ ନିର୍ବାଚନ ଅଛି, ବିହାରକୁ ଯେଉଁଭଳି ଭାବରେ ପ୍ରାୟୋରିଟି ଦିଆଯାଇଛି, ଅନ୍ୟ ରାଜ୍ୟକୁ ଯେଉଁଭଳି ଭାବରେ ପ୍ରାୟୋରିଟି ଦିଆଯାଇଛି, ଏଠି ଗୋଟେ ବଡ଼ ଆଶା କରାଯାଉଥିଲା ଯେ ସରକାର ପରିବର୍ତ୍ତନ ପରେ ଯେହେତୁ ଡବଲ ଇଞ୍ଜିନର ସରକାର, ତେଣୁ ଓଡ଼ିଶାକୁ ଗୋଟେ ବଡ଼ ପ୍ରାୟୋରିଟି ପାଇବ ଏବଂ ଦିଲ୍ଲୀରେ ସରକାର ଗଠନରେ ମଧ୍ୟ ଓଡ଼ିଶାର ଗୋଟେ ବଡ଼ ଭୂମିକା ରହିଛି। ସେଇ ଦୃଷ୍ଟିରୁ ଆମେ ଆଶା କରୁଥିଲେ ଯେ ବଜେଟରେ ତାର ଗୋଟେ ବଡ଼ ପ୍ରତିଫଳନ ଘଟିବ। ତେଣୁ ସେଭଳି ଓଡ଼ିଶାକୁ ଖୁସି ହେଲା ଭଳି ସେମିତି ବିଶେଷ କିଛି ନାହିଁ। ଯାହା ଅନ୍ୟ ରାଜ୍ୟମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଭଳି ବ୍ୟବସ୍ଥା ଓଡ଼ିଶା ପାଇଁ ମଧ୍ୟ କରାଯାଇଛି। କିନ୍ତୁ ଏ ବାବଦରେ ଓଡ଼ିଶାରେ ମଧ୍ୟ ରାଜନୈତିକ ଦଳମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ ଆରମ୍ଭ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। କାରଣ ପ୍ରଥମେ ହେଉଛି ରାଜ୍ୟ। ତେଣୁ ରାଜ୍ୟ ଏଠି ପାର୍ଟି କଥା ଇମ୍ପୋର୍ଟାଣ୍ଟ ନୁହେଁ, ମାଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଡିମାଣ୍ଡ କରାଯାଉଛି, ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ୍ ଘୋଷଣା କରାଯିବା ପାଇଁ ଯେଉଁ ଡିମାଣ୍ଡ କରାଯାଇଥିଲା, ତାକୁ ମଧ୍ୟ କେନ୍ଦ୍ର ସରକାର କନସିଡରେସନକୁ ନେବା ଦରକାର। ରୁଟିନ୍ ସାଙ୍କସନରେ ବା ରୁଟିନ୍ ଅନୁଦାନରେ ଓଡ଼ିଶା ଖୁସି ନୁହେଁ। ଓଡ଼ିଶା ଭଳି ଏକ ରାଜ୍ୟ ଯାହାକି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ବାରମ୍ବାର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, ସେ ଦୃଷ୍ଟିରୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ଥିଲା। ବିହାର ଭଳି ମଧ୍ୟ ପ୍ୟାକେଜର ଆମର ଆବଶ୍ୟକତା ଥିଲା। ତେଣୁ ସେଇ ଦୃଷ୍ଟିରୁ ଏ ବଜେଟ୍ ଆମେ କହିବା ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଆସୁଛି ଯେ ସେଭଳି କିଛି ଓଡ଼ିଶାବାସୀଙ୍କୁ ଖୁସି କଲା ଭଳି ଏ ବଜେଟ୍ରେ କିଛି ନାହିଁ। ଏବଂ ଯେଉଁ କଥା ଆଶା କରାଯାଉଥିଲା, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଥିଲା, କୁହାଯାଉଛି, ଡବଲ ଇଞ୍ଜିନ୍ ତ ସରକାର, କିନ୍ତୁ କଥା ହେଉଛି ଡବଲ ଇଞ୍ଜିନର ଝଲକ ଆମେ ବଜେଟ୍ରେ ଦେଖିଲେ ନାହିଁ। ତେଣୁ ଏଇଟା ଅନେକାଂଶରେ ଓଡ଼ିଶାବାସୀଙ୍କୁ ମଧ୍ୟ ନିରାଶ କରିଛି। ତେଣୁ ଆଗାମୀ ଦିନରେ ଆମେ ଦେଖିବା, ଯେତେବେଳେ ଅନ୍ୟ ଆଲୋକେସନ୍ ଆସୁଛି, ସେତେବେଳେ ସେଇ ଆଲୋକେସନ୍ ବଢ଼ୁଛି ନା ନାହିଁ। ଏଠି ତ ଯେଉଁ ଦଳ ସରକାରରେ ଅଛନ୍ତି, ବିଜେପିର ନେତାମାନେ, ସେମାନେ ଆଶା କରୁଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ସହାୟତା ମିଳିବ। କିନ୍ତୁ ସହାୟତା ମିଳିବା, ବଜେଟ୍ରେ ଆଲୋକେସନ୍ ହେବା ଦୁଇଟା ଏକ ଅଲଗା କଥା। ତେଣୁ ବଜେଟ୍ରେ ଏହାର ପ୍ରତିଫଳନ ଘଟିଥିଲେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଖୁସି
ଯଦି ଆମେ ଦେଖିବା, ମୋଦି କହୁଛନ୍ତି ଯେ ପୂର୍ବୋଦୟ ହେବ ଗେଟୱେ ଇଣ୍ଡିଆର, କିନ୍ତୁ ଆମେ ଏଠି ଗୋଟେ ଜିନିଷ ଦେଖାଯାଉଛି ଯେ ନୀତିଶ କୁମାରଙ୍କ ଉପରେ ସରକାର ଯେମିତି ପ୍ରସନ୍ନ ଅଛନ୍ତି, କାହିଁକି ନା ନୀତିଶ କୁମାର ପଲଟୁରାମ ବୋଲି ତାଙ୍କୁ କୁହାଯାଏ, କାଳେ ପଲଟିଯିବେ ବୋଲି ଡରୁଛନ୍ତି କି କେନ୍ଦ୍ର ସରକାର?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ମଧ୍ୟ ସିଏ ଗୋଟେ ଥ୍ରେଟ୍। ନୀତିଶ କୁମାର ସରକାର ପାଇଁ ଗୋଟିଏ ଥ୍ରେଟ୍। କେତେବେଳେ ତାଙ୍କର ଆଭିମୁଖ୍ୟ କ'ଣ ହେବ ତାପରେ ଭରସା ନାହିଁ ଏବଂ ବିଭିନ୍ନ ସମୟରେ ମଧ୍ୟ ତାଙ୍କର ଆଭିମୁଖ୍ୟକୁ ନେଇ ଗଣମାଧ୍ୟମରେ ଭିନ୍ନ ଭିନ୍ନ ରିପୋର୍ଟ ପ୍ରକାଶ ପାଉଛି। ତେଣୁ ସ୍ୱାଭାବିକ ଭାବରେ ନୀତିଶ କୁମାରଙ୍କୁ ଖୁସି କରିବା ପାଇଁ କେନ୍ଦ୍ର ସରକାର ଚାହିଁଛନ୍ତି, ମୋଦି ସରକାର ଚାହିଁଛନ୍ତି, ଯାହାର ଗୋଟେ ବଡ଼ ପ୍ରତିଫଳନ ବଜେଟ୍ରେ ଦେଖିବାକୁ ମିଳୁଛି ଏବଂ ସେଇ ଆଧାରରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରାଯାଉଛି। ତେଣୁ ଏଇ ବଜେଟ୍ ଆଲୋକେସନ୍ ବେଳେ କୌଣସି ରାଜନୈତିକ କନସିଡରେସନ୍ ରହିବା ଉଚିତ ନୁହେଁ। ରାଜ୍ୟର ଆବଶ୍ୟକତା ଅନୁଯାୟୀ ଅନୁଦାନର ବ୍ୟବସ୍ଥା କରାଯିବା ଉଚିତ ଏବଂ ପ୍ୟାକେଜର ବ୍ୟବସ୍ଥା କରାଯିବା ଉଚିତ। କେଉଁ ରାଜ୍ୟକୁ ଅଧିକ ଅନୁଦାନ ଦେଲେ ରାଜନୈତିକ ଫାଇଦା ମିଳିବ, ଇଏ ଗୋଟିଏ ସରକାରର ଆଭିମୁଖ୍ୟ ହେବା ଉଚିତ ନୁହେଁ।
ରେଲ ବଜେଟରେ ଯୋଉ ଖୋର୍ଦ୍ଧା ଡିଭିଜନକୁ ଦିଆଗଲା ସାଉଥକୁ, ଟ୍ରାନ୍ସପୋର୍ଟେସନରେ ଯେତିକି ଇନକମ୍ ଆସୁଥିଲା, ଏଣ୍ଟରପ୍ରେନର ମାନେ ଲସ୍ କରିବେ କି, ଓଡ଼ିଶା ଲସ୍ କରିବ କି?
ଖୋର୍ଦ୍ଧା ବଲାଙ୍ଗୀର
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ତର୍ଜମାର ବିଷୟ। ନିଶ୍ଚିତ ଭାବରେ ଆ ଦ୍ୱାରା ଓଡ଼ିଶାର କ'ଣ କ୍ଷତି ହେବ ତାକୁ ତର୍ଜମା କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଓଡ଼ିଶାରୁ କୌଣସି ଅଂଶକୁ ବାହାରକୁ ଦେବା ଉଚିତ ନୁହେଁ। ଓଡ଼ିଶାର ରେଲୱେ କ୍ଷେତ୍ରରେ ଓଡ଼ିଶାର ଯେତିକି ଅବଦାନ ଅଛି ଏବଂ ଯେତିକି ଆମେ ଦେଉଛେ, ଆମର ଯେଉଁ ଇଏ ମାଲ ପରିବହନରେ ଯେତିକି ଆମେ ମିଳୁଛି ରେଲୱେକୁ, ଗୋଟେ ମେଜର ସେୟାର ସେମାନେ ଓଡ଼ିଶାରୁ ପାଉଛନ୍ତି। ଯେହେତୁ ଖଣିଜ ପଦାର୍ଥ ରହିଲା ଓଡ଼ିଶାରେ ଅଧିକ, ତେଣୁ ସେଇ ଅନୁସାରେ ଓଡ଼ିଶାକୁ ମଧ୍ୟ ପ୍ରାୟୋରିଟି ଦେବା ଉଚିତ। ଆମର ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ଓଡ଼ିଶାର ମନ୍ତ୍ରୀ ନେତା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ, ରେଲୱେ ମନ୍ତ୍ରୀ। ସେଇ ଅନୁସାରେ ଏ ଅନୁଦାନରେ ଗୋଟେ ବଡ଼ ଯେ ଝଲକ, ବଡ଼ ଫାଇଦା ଓଡ଼ିଶାକୁ ମିଳିଛି ସେ କଥା ନୁହେଁ। କାରଣ ସେଭଳି କିଛି ଆଖି ଦୃଶିଆ ପ୍ରୋଜେକ୍ଟ ମଧ୍ୟ ନାହିଁ। ଯାହା ଅନଗୋଇଂ ପ୍ରୋଜେକ୍ଟ ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକ ତାକୁ କେମିତି କମ୍ପ୍ଲିଟ୍ କରାଯିବ ସେ କଥା ଚାଲିଛି। ଆମେ ଭାବୁଥିଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର କିଛି ଗୋଟେ ଝଲକ ହେଇଥାନ୍ତା, ବଡ଼ ପ୍ରୋଜେକ୍ଟ ପାଇଁ ମଧ୍ୟ ଓଡ଼ିଶାରେ ଗୋଟେ ସାଙ୍କସନ୍ ହେଇଥାନ୍ତା। ସେଇଭଳି ଏକ ଆଖି ଦୃଶିଆ ପ୍ରସ୍ତାବ କିଛି ଓଡ଼ିଶା ପାଇଁ ନାହିଁ।